ତ ଗାଇଜ, ଆମେ ଫାଇନାଲ ବହୁତ କଷ୍ଟରେ, ବହୁତ ହଇରାଣରେ, ବହୁତ ବୁଲି ବୁଲିକି ରାସ୍ତା ବଣା ହେଇକିରି ଦେଖିଥିଲେ ମୁଁ ରାସ୍ତା ହେଲେ ବଣା ହେଇଗଲୁ। ତ ବହୁତ ହଇରାଣରେ ଆସିନୁ। ଆସିକିରି 6ଟା ବାଜିଗଲାଣି ବୋଧେ ଆସପାସ। 6ଟା ବେଳେ ତ ବନ୍ଦ ହେଇଯାଏ, 5ଟା ମାନେ ବେଶୀ ନା, ଅଳ୍ପ ସମୟ ବୁଲି ପାରମୁ, ମାନେ ଅଧଘଣ୍ଟା ଏନି ବୁଲି ପାରମୁ। ତ ଚାଲନ୍ତୁ, ଭିଡ଼ିଓ ଚାଲନ୍ତୁ। ଆଉ ଆମର କାହ୍ନା ବାବୁ ଟିକେ ଆସୁନୁ ଯେ ରାସ୍ତା ଟିକେ ବହୁତ ବଣା ହେଇଗଲୁ। କାହ୍ନା ବାବୁ କି କହିବ?
ଟିକେ ଦେଖେଇ ଦିଅ।
ହ୍ୟାଲୋ ହ୍ୟାଲୋ ଗାଇଜ୍, ଆପଣମାନେ ଖୁସି ତ?
ହଉ, ଚାଲନ୍ତୁ, ଭିଡ଼ିଓ ଚାଲନ୍ତୁ। କେମିତି ଟିକେ ଆଇନୁ ପିଲାମାନେ ଟିକେ କୁହ, କେତେ ହଇରାଣରେ ଗଲାବେଳେ ତତେ ଏଲିଆନି ବେଳେ କହୁଛନ୍ତି ନା, ବହୁତ ବଣା ହେଇକି ଆସୁନୁ ଗୋଟେ ରାତିରେ ଆମେ ହଇରାଣ ମୁଁ। ତ ଆପଣମାନେ ସାହାଯ୍ୟ କରିକି ଟିକେ ଆସିବେ। ଆମର ଗାଧବି ବୋଲି ସବୁ ସାର୍ଟ ପ୍ୟାଣ୍ଟ ଧରିକି ଆସିଥିଲା, କିନ୍ତୁ ସନ୍ଧ୍ୟା ହେଇଗଲା, ଗାଧବ ନାହିଁ ସିଏ କିନ୍ତୁ।
ଥଣ୍ଡା ବର୍ଷା ପାଗ ବୋଲିକି ସିଢ଼ି ଗୁଡ଼ା ଦେଖୁଛନ୍ତି ପାଣି ପାଣି ହେଇଛି, କିନ୍ତୁ ଏଇ ପିଲାଟା ଥଣ୍ଡା ହେଇଛି ବୋଲିକି ସିଏ ସାମାନ ପତ୍ର ଘରୁ ଧରିକି ପଳେଇ ଆସିଛି ପୁଣି ଗାଧେଇବା ପାଇଁ।
ନାଇଁ ନାଇଁ ନାଇଁ, ତୁଇ ଧରା ରଣା। ଫାଇନାଲି ଆମେ ସେଇ ପାଣି ପଡୁଥିବା ପାଖରେ ପହଞ୍ଚିଗଲୁ। ମସ୍ତ ଆସିଛି ତ ତୁମର ବି। କିଏ ଗାଧଉଛି ବା? କିଏ ଗାଧୁଛ? କିଏ ଗାଧବ? ନାଇଁ ଗାଧ, ମରି ମୁରା ଯିବ। ଆମର 5ଟା ବେଳେ ବି ଆସିକିରି, ଆମର 5:30 ବେଳେ ଆସିକିରି ବି ଗାଧକିଆ ଯାଇଛି। ଆମକେ ଏତେ ଯୋଉ ଥଣ୍ଡା ଲାଗୁଛି ହେଲେ ବି। ଭାଇ ମାରବୁ ଭାଇ। ପଳେଇ ଭାଇ, ପଳେଇ ଭାଇ। ଦିନ ବେଳେ ଆସିଥିଲେ ମଜା ଲାଗିଥିଲା ଆହୁରି। ପଳେଇ ଭାଇ, ଆଉ ନାଇଁ ଯା ଭାଇ।
ପାଣିରେ ପକା।